Hello friend, Jay Jagannath. Welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା 5ଟା ହେଲାଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଭାଇ ବାହାଘରର ଭିଡ଼ିଓ। ଭାଇ ବାହାଘର ମାନେ ମୋ ଦାଦାଙ୍କ ପୁଅ ବାହାଘର। ତ ଭିଡ଼ିଓରେ ବହୁତ ମଜାମସ୍ତି, ବହୁତ ମଜାମସ୍ତି ଅଛି। ଆମେ ଭଉଣୀମାନେ ମିଶିକି ବହୁତ ମଜା କରିଛୁ। ସବୁ ଭଉଣୀ ଏକଜୁଟ ହେଇଗଲେ ତ ମଜା ନିଶ୍ଚୟ ହେବ, ସେଇଟା ତ ଆପଣମାନେ ଜାଣିଥିବେ। ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଭିଡ଼ିଓରେ ଆମେ କ'ଣ ମଜା କରିଛୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ ହେଉଛି ବୁଧବାର ଦିନ, ମାନେ ଫେବୃଆରୀ 25 ତାରିଖ ଦିନ। ତ ଆମେ ମଙ୍ଗଳବାର ଦିନ ଆମ ଗାଁକୁ ପଳେଇଥିଲୁ। ମଙ୍ଗଳବାର ରାତି 9ଟାରେ ପହଞ୍ଚାଇଥିଲୁ ଗାଁରେ। ତାପରଦିନ ମାନେ ବୁଧବାର ଦିନଠୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ତଳେ ଥିବା ଲାଲ ବଟନକୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ମଧ୍ୟ ନିଶ୍ଚୟ ଦେଇଦେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
କ୍ୟାମେରାମ୍ୟାନ ଆଉଛନ୍ତି। ତମେ କୁଆଡ଼େ ଯାଇଥିଲ ବା? ହଁ, କୁଆଡ଼େ ଯାଇଥିଲ?
ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ ସମସ୍ତେ ମିଶିକି ମୋତେ କେମିତି ଗାଳି କରୁଛନ୍ତି। ଆକ୍ଚୁଆଲି ଫ୍ରେଣ୍ଡସ୍, ହଳଦୀ ଲଗେଇକି ଆମ ଭାଇ ତ ଛିଡ଼ା ହେଇଛି, ସେ ତ ବାହା ହେବ। ତା ପାଖରେ ଛିଡ଼ା ହେଇଛନ୍ତି ପେପର ଧରିକି ଆମର ବଡ଼ ଭାଉଜ, ତାଙ୍କ ପାଖରେ ଛିଡ଼ା ହେଇଛନ୍ତି ମୋ ସାନ ଖୁଡ଼ି। ତ ସମସ୍ତେ ମିଶିକି ମୋତେ କହୁଛନ୍ତି, ଏତେ ଲେଟ୍ରେ ଆସୁଛ ଭିଡ଼ିଓ ବନାଇବା ପାଇଁ। ଆଉ କ'ଣ କରିବା ଫ୍ରେଣ୍ଡସ୍, ଭୁଲ ତ କରିଛି ମାନେ ଗାଳି ଶୁଣିବା, ଆଉ କ'ଣ କରିବା? ତ ଏପଟେ ଅଛନ୍ତି ଆମର ଘରର ଅନ୍ୟ ମେମ୍ବର ମାନେ। ମୋ ପଛରେ ଅଛନ୍ତି ମୋ ପିଇସି ନାନୀ। ପଛରେ ଆପଣମାନଙ୍କୁ ହାଇ କରୁଛନ୍ତି ମୋର ଦୁଇ ଭଉଣୀ, ଦାଦାଙ୍କ ଝିଅ ଜଣେ, ବଡ଼ ବାପାଙ୍କ ଝିଅ ଜଣେ। ମୋ ସାଇଡ଼୍ରେ ଅଛନ୍ତି ମୋ ଦାଦାଙ୍କ ବଡ଼ ବୋହୂ, ମାନେ ବଡ଼ ଭାଉଜ ହେବେ। ଆଉ ଏପଟେ ଅଛନ୍ତି ଆମ ଘରର ଅନ୍ୟ ରିଲେଟିଭ୍ସ ମାନେ, ଅନ୍ୟ ମେମ୍ବର୍ସ ମାନେ। ମୋ ପାଖରେ ତ ମୋ ଗେଲୁ ଛିଡ଼ା ହେଇଛି। ତ ଏଇଠି ମୁଗ ବିରି ଚୁରା ଚାଲିଛି, ଆଉ କ'ଣ ସବୁ କଥା ହେଉଛନ୍ତି ଟିକେ ଶୁଣନ୍ତୁ।
ରାମଚନ୍ଦ୍ର ବିବାହ ହେବେ ବିରି ମୁଗ ଚୂରା, ବିରି ମୁଗ ଚୂରା ଚୋରି, ସାତ ଠିଆ, ସାତ ଗୋଟି ହସ୍ତରେ ଲୋ ସାତ ଗଣ୍ଠି ଗୁଆ, ବାଳିଆଣୀ ହାତରେ ଲୋ ସିନ୍ଦୁର ଫରୁଆ। ମାତା ତାଙ୍କ କୌଶଲ୍ୟା ହେଉଛନ୍ତି ଗୁଆ, ମାତା ତାଙ୍କ ନନ୍ଦରାଣୀ ଚୁରୁଥିଲେ ମୁଗ, ବାପା ତାଙ୍କ ଦଶରଥ ବାନ୍ଧିଲେ ମୁକୁଟ। ପାନ ଗୁଆ ବେଗେ ସଜ କର, ରାମଚନ୍ଦ୍ର ଯିବେ ଆଜି ସୀତାଙ୍କ ଘର। ରାମଙ୍କର ଭଉଣୀ ଲୋ ଗେଲାରେ ତୁଲଇ, କେତେ କଥା ଅଛି ବାବୁ ପାଳିବୁ ରେ ତୁଇ। କେବେ ନ ଖାଇବୁ ବାବୁ ହୋମ ତଳ ଗୁଆ, ଶଳାଶାଳୀ ଚଳାଇବେ ପଞ୍ଜୁରୀର ଶୁଆ। କେବେ ନ ଖାଇବୁ ବାବୁ ବାଡ଼ିର ମୋନିକା, ଶଳାଶାଳୀ ଚଳାଇବେ ଜୋଇତ ଛନକା। କେବେ ନ ଖାଇବୁ ବାବୁ 7 ଦିନ ମଣ୍ଡା, ଶଳାଶାଳୀ ଚଳାଇବେ ଗୁହାଳର ମେଣ୍ଢା। କେବେ ନ ଖାଇବୁ ବାବୁ ବାଡ଼ି ଲୋଟିଆ, ଶଳାଶାଳୀ ଚଳାଇବେ ତତେ ଜନକଙ୍କ ଝିଅ। ଜାନକୀ ଜାନକୀ ବୋଲି ଡଗର ପେଶିଲେ, ଶିବଧନୁ ଭାଙ୍ଗି ରାମ ସୀତା ବିବାହ ହେଲେ। ଏହା ଶୁଣି ରାମଚନ୍ଦ୍ର ପଲଙ୍କେ ନାନ୍ତି ନାନ୍ତି ସୀତା ଗୁଆ ନାନ୍ତି ନାନ୍ତି, କ୍ଷଣକ ଭିତରେ ରାମ ଘେନି ଗଲେ ଚାପି। 12 ବରଷର ଝିଅ ପାଳିଥିଲି ତତେ, ଗଳା କାଟି ଚାଲିଗଲୁ ନ କହିଲୁ ମତେ। ଅନ୍ଧର ଲଉଡ଼ି ମୋର ଏକଇ ଦୁଲଣୀ, କେତେ କଥା କହିବି ଲୋ ମଦନୀ। ଆସିଲା ଲୋ କଳା ମେଘ, ବରସିଲା ପାଣି, ସେ ପାଣି ଗାଧୋଇବେ ସୀତା ଠାକୁରାଣୀ। ସମୁଦ୍ର ଚାରିପା
ତାଙ୍କ ବିରି ମୁଗ ଚୁରା ଚୁରି କିଅଣ ମୋର ଚନ୍ଦ୍ର ବିବାହ ହେବେ ବିରି ମୁଗ ଚୁରା, ବିରି ମୁଗ ଚୁରା ଚୁରି, ସାତ ରହ ଠିଆ, ସାତ ରହ ହସ୍ତରେ ଲୋ ସାତ ଗୋଟି ଗୁଆ, ଖଣ୍ଡାରୁଣୀ ହସ୍ତରେ ଲୋ ସୁନ୍ଦର ପରୁଆ, ବାଟ ଲୋ ହଳ ଆମେ ଘୋର ଲୋ ଚନ୍ଦନ, ମାତା ତାଙ୍କ କୌଶଲ୍ୟା ଦେବେ ତାଙ୍କ କୌଶଲ୍ୟା।
ତ ଫ୍ରେଣ୍ଡ, ସେପଟେ ତ ବିରି ମୁଗ ଚୁରା ଚାଲିଛି, ଏପଟେ ଭାଉଜମାନେ ଛିଡ଼ା ହେଇଛନ୍ତି। ଆଉ ଭାଉଜମାନେ ମୋତେ କ'ଣ କହୁଛନ୍ତି ଜାଣିଛନ୍ତି ନା? ସେମାନେ କହୁଛନ୍ତି, ଯୋଉଠି ତ ଛିଡ଼ା ହେଲେ ଖାଲି ରିଲ୍ସ ବନେଇଲ। ଆଉ ତ ମୁଁ ସେମାନଙ୍କୁ କହୁଥିଲି ଯେ ଭାଉଜ, ତମେ କ'ଣ ଗୋଟେ କଥା ଶୁଣିନ? ଅମିତାଭ ବଚ୍ଚନଙ୍କ ଗୋଟେ ଡାଇଲଗ୍ ଅଛି, "जहाँ से वो खड़े होते हैं, वहाँ से लाइन शुरू होता है।" तो मैं भी जहाँ खड़ी होती हूँ तो वहाँ से वीडियो शुरू होती है। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇକୁ ବନ୍ଦଉଛନ୍ତି ସମସ୍ତେ। ମାନେ ପ୍ରଥମେ ପୁଅର ମା, ମାନେ ମୋ ଖୁଡ଼ି ବନ୍ଦଉଛନ୍ତି, ତାପରେ ଆସିଲେ ମୋ ବୋଉ ବନ୍ଦଉଛି, ତାପରେ ଏମିତି ଜଣ ଜଣ କରି ସବୁ ଲେଡ଼ିଜ୍ ବନ୍ଦେଇବେ।
ଆଜି ହେଲେ ପିଲାଟାକୁ ଗାଳି କରୁଛ କି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଭାଇର ମୁଣ୍ଡରେ ଶିଳଗୁଡ଼ା ଛେଚା ହେବ। ଆକ୍ଚୁଆଲି ଫ୍ରେଣ୍ଡସ୍, ସତରେ ଛେଚା ହେବନି, ମାନେ ପାନପତ୍ର ଉପରେ ଗୋଟେ ଗୁଆ ଓ ହଳଦୀ ଏମିତି ରଖିକି ସେଇ ଶିଳ ଗୁଡ଼ାକୁ ଧୀରେ ଧୀରେ କି ଛେଚିବେ। ଆଉ ତା ସାଇଡ଼ରେ ଯେଉଁମାନେ ଛିଡ଼ା ହେଇଛନ୍ତି ସବୁ ଭାଉଜମାନେ, ମାନେ ଭାଉଜମାନେ ହିଁ ଏଇଟା ଛେଚିବେ। ଛେଚିକି ତାପରେ ସେଇ ଯେଉଁ ଗୁଆଟାକୁ ଭାଉଜମାନେ ହିଁ ଅଳ୍ପ ଅଳ୍ପ କରିକି ଖାଇବେ। ତାପରେ ଏସବୁ କାମ ସରିଲା ପରେ ମଙ୍ଗଳା ହାଣ୍ଡିକୁ ଏମିତି ମୁଣ୍ଡରେ ଧରିକି ପଛକୁ ପଛକୁ ଘୁଞ୍ଚି ଘୁଞ୍ଚିକି ଯାଇକି ଠାକୁର ଘରେ ମଙ୍ଗଳା ହାଣ୍ଡିକୁ ରଖାଯିବ। ଆଉ ଏଇ କାମଟା କେବଳ ପୁଅର ମା ହିଁ କରିଥାନ୍ତି, ଏଇଟା ଆମର ପରମ୍ପରା ଅଛି। ତ ବର୍ତ୍ତମାନ ଖୁଡ଼ି ଆଣିକି ଠାକୁର ଘରେ ମଙ୍ଗଳା ହାଣ୍ଡିକୁ ରଖିଦେଲେଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଗାଁ ଠାକୁରାଣୀ ମନ୍ଦିରରେ। ଆଉ ଆମର ଏପଟେ ପୂଜା ଚାଲିଲା ସମୟରେ ଆମର ଗାଁ ଭିତରୁ, ମାନେ ସେପଟ ସାଇଡ଼ରୁ ଆମ ଗାଁର ଆଉ ଜଣଙ୍କର ବାହାଘର ଥିଲା, ତ ସେମାନେ ବି ଆସିଥିଲେ ଗନ୍ଧସଣ କରିବାକୁ। ଆଉ ସେଥିପାଇଁ ଆମେ, ମାନେ ଆମର ଫ୍ୟାମିଲି ମେମ୍ବର୍ସ, ଆମର ରିଲେଟିଭ୍ସ ମାନେ ସବୁ ସାଇଡ଼୍ ହେଇଲେ, କାହିଁକି ନା ଆପଣମାନେ ତ ଜାଣିଥିବେ ଗାଁ ରାସ୍ତା ବହୁତ ଛୋଟ, ମାନେ ଚଉଡ଼ା ନଥାଏ। ତ ସେଥିପାଇଁ କାଳେ ରାସ୍ତା କଭର ହେଇଯିବ, ସେଥିପାଇଁ ଆମ ଲୋକ ଆମେ ସାଇଡ଼୍ ହେଇଗଲୁ। ଆଉ ସେପଟେ ଏପଟେ ଏମିତି ଦୁଇ ସାଇଡ଼୍ ହେଇଗଲୁ, ଆଉ ମଝିରେ ହିଁ ସେମାନେ ଯାଇଛନ୍ତି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗାଁର ଆଉ ଏକ ସୁନ୍ଦର ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଏଇଠି ନା ଆମେ କିଛି ୟୁନିକ୍ କରିଛୁ, ମାନେ ବହୁତ ମଜା ଗୋଟେ ଭିଡ଼ିଓ ବନେଇଛୁ। ତ ସେଇଟା କ'ଣ କରିଛୁ ଆପଣମାନେ ଶୁଣନ୍ତୁ।
ଷ୍ଟାର୍ଟ। ସମସ୍ତେ ହାତ ହଲେଇନ ଟିକେ।
କାହାକୁ ଆସୁନି।
ହାତ ହଲେଇନ ଟିକେ। ଆଉଥରେ କହିବି?
ଆଉଥରେ, ଆଉଥରେ।
ମୁଁ କହୁଛି, ମୁଁ କହୁଛି। 1, 2, 3, ଷ୍ଟାର୍ଟ।
ତ ଫ୍ରେଣ୍ଡସ୍, ଦେଖିଲେ ନା କେତେ ମଜା ହେଇଥିଲା? ମାନେ ସେଦିନ ନା ଆମେ ଫୁଲ୍ ଏନ୍ଜୟ କରିଛୁ ବାହାଘରରେ, ଆମେ ଭଉଣୀମାନେ ଫୁଲ୍ ଏନ୍ଜୟ କରିଛୁ। ତ ଏମିତି ରାସ୍ତାରେ ଆସିଲା ବେଳେ ଅନ୍ୟମାନେ ଆଗକୁ ଟିକେ ପଳେଇଥିଲେ, ତ ଆମ ନାନୀ ପଛରେ ରହିଥିଲା, ମାନେ ପିଉସୀ ନାନୀ। ତ ତା ଝିଅ କହୁଛି, ମାନେ ମୋ ଭଉଣୀ କହୁଛି ଯେ କ'ଣ ଏତେ ଭାଉଜ ଅଛ, ମୋ ବୋଉଟାକୁ ପଛରେ ଛାଡ଼ିଦେଇକି ପଳଉଛ, ଗୋଟେ ବୋଲି ନଣନ୍ଦ, ତାକୁ ଏକା କରିଦେଉଛ। ତ ମୁଁ ଏଇଠି କହିଥିଲି ଯେ ଭାଉଜମାନେ ନ ନେଲେ କ'ଣ ହେଲା, ଆମେ ତ ଝିଅମାନେ ଅଛନ୍ତି ନା, ଚାଲ ଆମେ ସାଙ୍ଗରେ ନେଇକି ଯିବା। ତ ଏମିତିରେ ଆମେ ଆସୁଥିଲୁ ଗାଁ ରାସ୍ତାରେ, ଆମ ବୋଉମା ଆଉ ଆମ ନାନୀକୁ ତାଙ୍କୁ ଯେଉଁମାନେ ଚିହ୍ନିଥିଲେ ସେମାନଙ୍କୁ ପଚାରୁଛନ୍ତି ଯେ ଏଇ ଝିଅମାନେ କିଏ? ତ ଆମ ନାନୀ ଆଉ ବୋଉମା ସେମାନଙ୍କ ସହିତ କଥା ହେଉଥିଲେ, ଆଉ ତାଙ୍କୁ ଦେଖି ତିନି ଭଉଣୀ ଏପଟେ ସାଇଡ଼ରେ ଛିଡ଼ାଇକି ତ ଖାଲି ହସୁଛୁ ଆଉ କ'ଣ।
ଆଉ ବର୍ତ୍ତମାନ ଏଇଠି ଚାଲିଛି ପାଣି ତୋଳାଯାଉଛି, ମାନେ ସାତ ଘରୁ ଏମିତି ଅନ୍ୟ କାଷ୍ଟର ସାତ ଘରୁ ଏମିତି ପାଣି ନିଆଯିବ। ଆମେ ଯାହା ପାଣି ଆଣିଥିବୁ, ଯେଉଁ ପୋଖରୀ ପାଣି ଆଣିଥିବୁ, ସେଇଟା ତାଙ୍କୁ ଟିକେ ଟିକେ ଦେବୁ, ତାଙ୍କେ ଦେବେ। ହଳଦୀ, ତେଲ ଏମିତି ଦିଆଯିବ। ତ ଏଇଟା ଗୋଟେ ପରମ୍ପରା ରହିଛି, ଏମିତି ସାତ ଘରେ କରାଯିବ। ତାପରେ ଆମେ ଘରକୁ ଫେରିବୁ। ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ଘରେ ପହଞ୍ଚିଗଲୁଣି। ଆଉ ଛାତ ଉପରେ, ମାନେ ଯେଉଁଠିକି ବେଦି ପଡ଼ିଛି, ଯେଉଁଠି ପୁଅ ବୋହୂ ବାହା ହେବେ, ତ ସେଇଠି ପୁଅ ଗାଧେଇବ, ମାନେ ହଳଦୀ ଲଗେଇ ସେ ବସିଥିବ। ତାପରେ ଆମେ ଯେଉଁ ପୋଖରୀରୁ ଯେଉଁ ପାଣିଟା ଆଣିଥିବୁ ଆଉ ଗନ୍ଧସଣରେ ଯେଉଁ ପାଣି ଆଣିଥିବୁ, ସେଇ ପାଣିଟାକୁ ଏମିତି ଗୋଟେ ଚାଲୁଣିରେ ରଖିକି ସିଏ ଗାଧେଇ। ତାପରେ ପଳେଇ ଆସିଥିଲି ଭୋଜିକୁ, ମାନେ ଯେଉଁଠି ଭୋଜି ଖାଉଥିଲେ। ତ ଆସିଲା ପରେ ଦେଖିଲି ଗୁପଚୁପ୍ ବକ୍ସ ପୁରା ଖାଲି। ସତରେ ଫ୍ରେଣ୍ଡସ୍, ଭୋଜିରେ କେଉଁ ଜିନିଷ ଫାଷ୍ଟ ସରିବ କି ନ ସରିବ, ଗୁପଚୁପ୍ ଆଉ ଆଇସ୍କ୍ରିମ୍ ସରିବାଟା ନିଶ୍ଚୟ। ଫ୍ରେଣ୍ଡସ୍, ଏପଟେ ମୁଁ ଭିଡ଼ିଓ କଲାବେଳେ ମୋ ପଛପଟେ ଦାଦା ବସିଥିଲେ। ଆଜି ନାଇଁ ୟାଙ୍କ ପୁଅ କି ବାହାଘର। ପୁଣି ଦାଦା ମୋତେ କହୁଛନ୍ତି, ସେପଟେ ଯାଉନୁ, ଭାଇନା ଅଛନ୍ତି, ଭିଡ଼ିଓ କରିବୁ। ତ ଚାଲନ୍ତୁ, ଭାଇନା କ'ଣ କହୁଛନ୍ତି ଶୁଣିବା।
ଶାକାହାରୀ ଖାଉ, ତମେ ତ ଚିକେନ ମଟନ ଖାଇକି ରହୁଛ, ଆଉ କ'ଣ?
ଫ୍ରେଣ୍ଡସ୍, ଏତେ ବଡ଼ ଖୁସି ଦିନରେ ମୋ ମନ ବହୁତ ଦୁଃଖ ଥିଲା, କାହିଁକିନା ବହୁତ ସମୟ ଧରିକି ମୁଁ ମୋ ପୁଅକୁ ଖୋଜୁଥିଲି, ସେ ମିଳୁନଥିଲା। ମୋତେ କହିକି ଆସିଲା ଯେ ମାମା, ମୁଁ ଆଣ୍ଟି ସହିତ ଯିବି, ଭୋଜି ଖାଇବି। କିନ୍ତୁ ମୁଁ ଆସିକି ଭୋଜିରେ ଯେତେବେଳେ ଦେଖିଲି, ଖୋଜିଲା ବେଳକୁ ସେ ନାହିଁ। ମୋ ମନ ବହୁତ ଦୁଃଖ ହେଇଥିଲା। ତାପରେ ମୋ ସାନ ଭଉଣୀକୁ କଲ୍ କଲା ପରେ ଶୁଣିବାକୁ ପାଇଲି ଯେ ମୋ ପୁଅ ତ ଏଠି ବସିକି ଆରାମସେ ଭୋଜି ଖାଉଛି। ମୁଁ କିନ୍ତୁ ସିଆଡ଼େ ମନ ଦୁଃଖରେ ଚାରିଆଡ଼େ ଖୋଜୁଛି। ଫ୍ରେଣ୍ଡସ୍, ଏପଟେ ତ ମୋ ପୁଅ ଭୋଜି ଖାଉଛି, ଫୁଲ୍ ଏନ୍ଜୟ କରୁଛି। ତ ଚାଲନ୍ତୁ ସେପଟେ ଦେଖିବା। ଏପଟେ ଦେଖନ୍ତୁ, ମୋ ବାବା ଆଉ ମୋ ପିଇସି ପୁଅ ଭାଇ ଆଉ ଏପଟେ ମୋ ବଡ଼ ଭାଇ ଛିଡ଼ା ହେଇଛନ୍ତି। ଆଉ ସେମାନେ କ'ଣ କଥା ହେଉଛନ୍ତି କେଜାଣି। ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି, ମୋ ପିଇସି ପୁଅ ଭାଇ ମୋତେ କହୁଛେ, ଆସୁନ ଦେଖିବା ଆମର କ'ଣ କ'ଣ ସବୁ ଭୋଜିରେ ରୋଷେଇ ହେଇଛି, ଆସ ଦେଖିବା। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏପଟେ ତ ଦେଖିଲେ ଆମର ଭୋଜିରେ କ'ଣ କ'ଣ ରୋଷେଇ ହେଇଥିଲା। ଆଉ ଏପଟେ ଦେଖନ୍ତୁ, ମୋ ସାନ ଦାଦା ଆଉ ବଡ଼ ବାପା ବସିକି ଏପଟେ ଖାଉଛନ୍ତି, ଭୋଜି ଖାଉଛନ୍ତି, ଚେୟାର ଉପରେ ବସିକି ଖାଉଛନ୍ତି, କାହିଁକିନା ତାଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଟିକେ ଅଛି, ସେଥିପାଇଁ। ତ ଏପଟେ ଦେଖନ୍ତୁ, ଆମର ଭଉଣୀ ଷ୍ଟାଫ୍ ଭୋଜି ଖାଉଛନ୍ତି, ଆପଣମାନଙ୍କୁ ହାଇ କରୁଛନ୍ତି। ତ ସେମାନେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଏଇଟା ହାଡ଼ଟା।
ଆଉ ତୋର ହାଡ଼ ତୁ ଖାଉନୁ କି?
ସମସ୍ତଠୁ ଲୋଭନୀୟ ଜିନିଷ ଖାଇଦିଅ।
ସମସ୍ତଙ୍କର ପସନ୍ଦ।
କିଏ ଦଉନି ଆଗେ ଖାଇବାକୁ, ତାମାନେ ସବୁ ଖାଉଛନ୍ତି।
ଖାଇଦେ, ଖାଇଦେ, ଝିଅ ହାତରୁ ଖାଇଦେ ଟିକେ।
କେତେ ଆଣିଲାଣି ତୁ?
ସେପଟେ ତ ଭଉଣୀମାନେ ଭୋଜି ଖାଇକି ଏନ୍ଜୟ କରୁଛନ୍ତି। ଏପଟେ ମୋର ଦୁଇ ଭାଇ ବସିଛନ୍ତି ସେମ୍ ଟି ସାର୍ଟ ପିନ୍ଧିକି, ଯେଉଁଟାକି ମୋ ସାନ ଭଉଣୀ ଆଣିଦେଇଛି। ଆଉ ଏପଟେ ଦେଖନ୍ତୁ, ଆମର ଦୁହ୍ଲେ ରାଜା ଆସିକିରି ଛିଡ଼ା ହେଇଛି। ଦେଖୁନାହାନ୍ତି କେମିତି ତାର ସ୍ମାଇଲ୍ ଟିକେ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, କେତେ ଆଉ ଭିଡ଼ିଓ ବନେଇବା? ବର୍ତ୍ତମାନ ଖାଇବା, ଭୋକ ହେଲାଣି। ବର୍ତ୍ତମାନ ସମୟ ହେଲାଣି 3:30 ହେଲାଣି। ଆଉ କେତେ ଅପେକ୍ଷା କରିବି? ମୋ ପୁଅକୁ ଆଉ ହଜବେଣ୍ଡକୁ ଅପେକ୍ଷା କରିଥିଲି। ତ ସେମାନେ ପଛପଟେ ଖାଉଛନ୍ତି, ଦେଖିପାରୁଥିବେ, ଛିଡ଼ା ହେଇକି ଖାଉଛନ୍ତି। ଆମେ ଏଇଠି ନଣନ୍ଦ ଭାଉଜ ବସିକି ଭୋଜି ଖାଉଛୁ, ତା ସହିତ ଏନ୍ଜୟ ମଧ୍ୟ କରୁଛୁ। ଦୁଇ ହାତରେ ଦୁଇଟା ଛୁଇଁ ଧରିକି ଏଇଠି ମଜା କରୁଛୁ ଆଉ କ'ଣ। ତା ସହିତ ଆମ ପାଖରେ ଆସି ସାନ ଖୁଡ଼ି ଆଉ ମୋ ପିଇସି ନାନୀ ବସିଲେ। ତ ମୁଁ କହିଲି ଯେ ଆମେ ଦୁଇ ଜଣ ତ ଛୁଇଁ ଧରିଛୁ, ତମେ ମଧ୍ୟ ଦୁଇଟା ଛୁଇଁ ଧରିକି ଦେଖେଇ ଦିଅ। ତ ଆମେ ଏମିତି ବସିକି ମଜା କଲା ସମୟରେ ମୋ ନାନୀର ଦୁଇ ଝିଅ ଆସିଲେ। ଇଏ ହେଉଛି ବଡ଼ ଝିଅ ଆଉ ଲାଷ୍ଟରେ ଛିଡ଼ା ହେଇଛି ସେ ସାନ ଝିଅ। ତ ଆସିଲା ପରେ ଏମିତି ଟିକେ ସୁଖ ଦୁଃଖ କଥା ହେଲୁ ଆଉ କ'ଣ। ତ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଲା ଆମ ଘରର ସବୁଠୁ ସାନ ଝିଅ, ମାନେ ମୋ ସାନ ଦାଦାଙ୍କ ସାନ ଝିଅ, ଯାହାକୁ କି ଆପଣମାନେ ବହୁତ ଥର ଭିଡ଼ିଓରେ ଦେଖି ସାରିଲେଣି। ତ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ମଜା କଥା ହେଲା। ମାନେ ଏମିତି ତ ଆପଣମାନେ ଜାଣିଥିବେ ଯେ ଭଉଣୀମାନେ ଏକଜୁଟ ହେଲେ ମାନେ ତ କିଛି ନା କିଛି ମଜା କଥା ହେଇଥିବ। ତ ଏଇଠି ମଧ୍ୟ ମୋ ଭଉଣୀମାନେ ମୋତେ କିଛି ମଜା କଥା ପଚାରୁଥିଲେ। ଆଉ ସେମାନେ କ'ଣ ପଚାରନ୍ତି, ଆପଣମାନେ ଟିକେ ଶୁଣନ୍ତୁ। ଫ୍ରେଣ୍ଡସ୍, ଏତିକିରେ ମଜା ସରିନି, ଆହୁରି ମଜା ଅଛି, ଆଗକୁ ଆହୁରି ମଜା ଅଛି। ଦେଖନ୍ତୁ, ଏପଟେ ଗୁପଚୁପ୍ ଖାଇବାର ମଜା ମଧ୍ୟ ଅଛି। ମାନେ ଯାହାର ହଜବେଣ୍ଡ ଗୁପଚୁପ୍ ବନେଇକି ଦେଉଥିବେ ଆଉ ତାର ୱାଇଫ୍ ଯଦି ଖାଇବ, ତାହେଲେ ମଜା ତ ଅଲଗା ଆସିବ ନା। ଆକ୍ଚୁଆଲି ଫ୍ରେଣ୍ଡସ୍, ବଡ଼ ବାପାଙ୍କ ଝିଅ ସେ କହିଲା ଯେ ଚାଲେ, ଜୋଇଁ ସେଠି ଗୁପଚୁପ୍ ଦେଉଛନ୍ତି ଆଉ ଚାଲ ମୁଁ ଯିବି ଖାଇବି। ତ ମୁଁ କହିଲି, ଚାଲେ, ତୁ ଯଦି ଖାଇବୁ ମୁଁ ତୋର ଭିଡ଼ିଓ ଟିକେ ବନେଇଦେବି ଏମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବଡ଼ ବାପା ଆସୁଛନ୍ତି ଆଉ ସେଇଠି ବସିଛନ୍ତି ଆମ ମଝିଆ ବାପା, ମାନେ 2 ନମ୍ବର ବାପା। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମ ବାବାଙ୍କ ପାଞ୍ଚ ଭାଇ। ତ ଆଙ୍କେ ହେଉଛନ୍ତି ବଡ଼ ବାପା, ଆଙ୍କେ ହେଉଛନ୍ତି 2 ନମ୍ବର ବାପା, ଆଉ ମୋ ବାବା ହେଉଛନ୍ତି 3 ନମ୍ବର। ଆଉ 4 ନମ୍ବର ଦାଦାଙ୍କ ପୁଅର ବାହାଘର ଆଜି। ଆଉ 5 ନମ୍ବର ଦାଦା ତ ସାନ, ଆଉ କ'ଣ ଏମିତିରେ। ତ ଏଇ ଝିଅଟି ହେଉଛି ଆମର ଏଇ ଭଉଣୀର ଝିଅ, ଯିଏକି କାହା ପାଖରେ ରୁହେନି, କିନ୍ତୁ ବାପାଙ୍କ ପାଖରେ ବସିଛି। ଫ୍ରେଣ୍ଡସ୍, ସେ ତ ଗୁପଚୁପ୍ ଖାଇଲା ଖାଇଲା, ପୁଣି ମୋ ପାଟିରେ ଦେଇଦେଲା। କାହିଁକି ନା ମୁଁ ମଧ୍ୟ ଏମିତି ବାହାରେ ଖାଏନି, ଯେହେତୁ ଆମ ଘର ଲୋକ ବନାଉଥିଲେ, ସେଇଥିପାଇଁ ମୁଁ ଖାଇ ଦେଇଥିଲି। ଲାଷ୍ଟ ଟାଇମ୍ ଯେତେବେଳେ ଜିରୋ ନାଇଟ୍ କରିଥିଲୁ, ସେଇ ଜିରୋ ନାଇଟ୍ରେ ଖାଇଥିଲି 3ଟା, ଆଉ ଆଜି ଖାଇଥିଲି 2ଟା। ଯେମିତି ରାଗ ଥିଲା, ସେମିତି ଖଟା ମଧ୍ୟ ଥିଲା, ଯେଉଁଟାକି ମୋତେ ଜମାରୁ ପସନ୍ଦ ନଥିଲା। ସେଥିପାଇଁ ମୁଁ ସେଠୁ ପଳେଇ ଆସିଥିଲି। ମୁଁ ଆସିଲା ପରେ ମୋ ସାନ ଭଉଣୀକୁ ତାପରେ ଜବରଦସ୍ତି 2ଟା ଖୁଆଇ ଦେଇଛି। ଏଇଟା ଗୋଟେ ଖୁସି ଆଉ କ'ଣ। ଏମିତି ମଜା କରୁ କରୁ ତାପରେ ଆମର ଜଣେ ଭାଇ ଆସିଥିଲେ। ଭାଇମାନେ ଆମ ପିଉସୀଙ୍କ ପୁଅ, ପୁଣି ମୋ ଦାଦାଙ୍କ ଜ୍ୱାଇଁ, ମାନେ ଦାଦାଙ୍କ ଝିଅ ଭାଇଚାଙ୍କୁ। ମାନେ ଆମର ଦୁଇ ପଟୁ ହିସାବ ହେବେ, ଏପଟେ ଭାଇ, ସେପଟେ ଜ୍ୱାଇଁ ମଧ୍ୟ ହେବେ। କିନ୍ତୁ ଆମେ ସମସ୍ତେ ଭାଇ ହିସାବରେ ହିଁ ଏଇଠି ଭଉଣୀମାନେ ସବୁ ଏକଜୁଟ। ଆଉ ଏମିତି ସବୁ ସୁଖ ଦୁଃଖ ହେଲୁ। ଆଉ କାହିଁକି ନା ସେ ରହୁଥିଲେ ବହୁତ ଦୂରରେ, ମାନେ ଆସାମରେ ରହୁଥିଲେ। ଯେହେତୁ ସେମାନେ ଦୂରରେ ରହୁଥିଲେ, କୌଣସି ବାହାଘର ଫଙ୍କସନରେ ସେମାନେ ଆସନ୍ତିନି। ଆଉ ବହୁତ ଦିନ ପରେ ଯେହେତୁ ଦେଖାଇଛନ୍ତି, ଏମିତି ଗୋଟେ ଖୁସିରେ କଥା ହେଉଥିଲୁ ଆଉ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦିଅନ୍ତୁ। ବହୁତ କଷ୍ଟ, ବହୁତ ପରିଶ୍ରମ କରିକି ଗୋଟେ ଭିଡ଼ିଓ ବନାଉଛୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନ୍ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ବାହାଘର ଭିଡ଼ିଓ ପାର୍ଟ 2ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।